ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକୁଛନ୍ତି ଦୁର୍ବାସା ମହାମୁନି।
ଆଚ୍ଛା।
ଚନ୍ଦ୍ର ଦେବତା ରୋହିଣୀଙ୍କ ପାଖରେ ଅଛନ୍ତି। ନାରୀ ପ୍ରେମରେ ବ୍ୟାକୁଳିତ ହୋଇ ବାଉଳି ହେଇ ଚନ୍ଦ୍ର ଦେବତା ଗୋଟେ ମହାମୁନିଙ୍କର ଡାକକୁ କର୍ଣ୍ଣପାତ କଲେ ନାହିଁ।
ଆଚ୍ଛା।
ଓଲାରେ ବ୍ରାହ୍ମଣ ଡାକୁଛୁ ବୋଇଲେ ବାପା ତରବରିଆରେ ତୁ ଉଠିକିରି ଆସିବାକୁ ପଡ଼ିବ।
ଓ ଧାଇଁ ଆଇବାକୁ ପଡ଼ିବ।
ତୁ ଯୋଉଟେ ଥିଲେ ମଧ୍ୟ, ଘରେ ଖାଇ ହୋଇଥିଲେ ମଧ୍ୟ ଉଠିକିରି ତରବରିଆ ହେଇକିରି ବ୍ରାହ୍ମଣ ଡାକ ଶୁଣିଲେ ଧାଇଁ ପଳେଇ ଆଇବୁ।
ଧାଇଁ ଆଇବାକୁ ପଡ଼ିବ।
ଆଉ ଫୋନ ହେଇଯାଏ, ରାଖେ ରାଖେ ରାଖେ, ପରେ କଥା ହେବି, ସେମିତି କେବେ କହିଦେବୁନି। ଓଲାରେ ଏବେ ହେଇଛି କ'ଣ?
ଓ କ'ଣ?
ଜାଣିପାରିଲେ ମହାମୁନି ଦୁର୍ବାସା ଚନ୍ଦ୍ର ଦେବତା ଅଛନ୍ତି ରୋହିଣୀଙ୍କ ପୁରରେ, ନାରୀ ପ୍ରେମରେ ବାଉଳି ହୋଇ ବ୍ୟାକୁଳିତ ହୋଇ ଇଏ ମୋହର କଥାକୁ ଭୃକ୍ଷେପ କରୁନାହାନ୍ତି। ଗୋଟେ ବ୍ରାହ୍ମଣ ଡାକ ଦେଉଛି, ଗୋଟେ ମହାମୁନି ତାର ଡାକକୁ ଶ୍ରବଣ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ଦୁର୍ବାସା ଦେବ ଅଭିଶାପ ଦେଲେ।
କ'ଣ?
ମର୍ତ୍ତ୍ୟମଣ୍ଡଳରେ ଚନ୍ଦ୍ର ଜନ୍ମ ହୁଅ ଭଲେ, ଜନ୍ମ ହୁଅ ଭଲେ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଚନ୍ଦ୍ର ଦେବତା ଶୁଣିଦେଲେ ବ୍ରାହ୍ମଣ ଜଣେ କିଏ ଅଭିଶାପ ଦେଲାଣି, ମୁଁ ଅଛି ଭିତର ପୁରେ ଜାଣିପାରିଲି ବୋଧେ ଅଭିଶାପ ମତେ ଦେଲେଣି। ଧାନ ତରବରିଆ ହେଇକି ଧାଇଁ ପଳେଇଲେ ଦୁର୍ବାସା।
ଆଇଲେ ଆଇଲେ।
ଦୁର୍ବାସାଙ୍କ ନିକଟକୁ ପଳେଇ ଆସିଲେ।
ଆଚ୍ଛା।
ଚନ୍ଦ୍ର ଦେବତା ପଡ଼ିଗଲେ ଦୁର୍ବାସାଙ୍କ ପାଦ ତଳେ, କହିଲେ ହେ ମହାମୁନି, ମୁଁ ତ ଭୁଲ କରିଛି, ମୋତେ ଆପଣ କାହିଁକି ଅଭିଶାପ ଦେଲେ? ମୁଁ ପୁଣି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବି ନା? ତୁମେ ଯେଉଁ କର୍ମ କରିଛ ସେ କର୍ମର ଫଳ ତୁମକୁ ପ୍ରାପ୍ତ ହେବ।
ଆଚ୍ଛା ଆଚ୍ଛା।
ଦେବଲୋକରେ ରହିଲ, ଦିବସରେ ନାରୀ ସହିତ ପ୍ରେମ କରୁଛ, ଗୋଟେ ବ୍ରାହ୍ମଣର ଡାକ ତୁମେ କର୍ଣ୍ଣପାତ କରିପାରୁନାହ, ତେଣୁକରି ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବ ହୋଇ ଜନ୍ମ ହେବ।
ଶୁଣୁନ, ଆଚ୍ଛା ଆଚ୍ଛା।
ହେଲେ କେମିତି ତରିବି ପ୍ରଭୁ? ହେ ଋଷିବର, ମୁଁ କେମିତି ତରିବି କୁହ? ନା 14 ବର୍ଷ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟ ମଣ୍ଡଳରେ ରହିବ, 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟ ମଣ୍ଡଳରେ ରହିବ, 14 ବର୍ଷ ପରେ ସ୍ୱର୍ଗକୁ ଆସିବ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କଣରେ?
କ'ଣ?
ଚନ୍ଦ୍ର ଦେବତାକୁ କହିଲେ ତମେ 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳ ଜନ୍ମ ହବ, 14 ବର୍ଷ ପର୍ଯ୍ୟନ୍ତ ରହିବ, 14 ବର୍ଷରୁ କ୍ଷଣିକ ବିଳମ୍ବ ହେଲେ ହରି ଅର୍ଜୁନକୁ ବିନାଶ କରି ତମେ ସ୍ୱର୍ଗକୁ ଆସିବ, ତମେ ଅଭିମନ୍ୟୁ ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କରିବ।
ଆସିବ।
କା ଗର୍ଭରେ? ସୁଭଦ୍ରା ଗର୍ଭରେ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ଇଏ ଗଲା ଗୋଟେ ଅଭିଶାପ।
ଓ ହଁ।
ହେଲେ ଏତିକି ନା ଆଉ କ'ଣ ଅଛି?
କ'ଣ ଏତିକି?
ମାନେ ଏ ଗୋଟେ ଅଭିଶାପ ଇଏ ପାଇଛନ୍ତି ନା ଆଉ କିଏ ଅଭିଶାପ ଦେଇଛି?
ଆଉ କିଏ ଦେଇଛି?
ସୁନ୍ଦର କଥାଟେ କହୁଛି ଶୁଣେ।
କ'ଣ?
ଦିନେ ଲାଗିଥିଲା ଗୋଟେ ଦେବସଭା।
ଆଚ୍ଛା।
ଦେବସଭାର ମୁଖ୍ୟ ଲକ୍ଷ୍ୟ କ'ଣରେ?
କ'ଣ?
ଇନ୍ଦ୍ରଙ୍କୁ ଟିକେ ଦେବସଭା ବୋଇଲେ ନୃତ୍ୟାଙ୍ଗନାଙ୍କ ଉପରେ ଟିକେ ଆଗ୍ରହ।
ବେଶୀ ତ
ହଁ, ନାଟରଙ୍ଗ ବୋଇଲେ ଦେଖିବାକୁ ଆଜ୍ଞା ଇନ୍ଦ୍ରଙ୍କର ବଡ଼ ଖୁସି ପୁରା।
ଆଉ ବୋପାଟା ବଡ଼ ଏତେଟା
ରଙ୍ଗିଲିଆଟା ରେ, ଏ ରଙ୍ଗିଲିଆଟା ରେ, ହଁ ରେ ଉଲା।
ଏଇ ରଙ୍ଗିଲିଆ। ଓ
ସେ ରଙ୍ଗିଲିଆ ବାପାର କଥା ତାର କହୁଛି ଶୁଣେ।
କାଇଁ କାଇଁ?
ଇନ୍ଦ୍ର ଦେବତା ବସିଛନ୍ତି ଆସନରେ, ହେଲେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା।
ସବୁ ଦେବତା ବଇଛନ୍ତି ନା, ଗୋଟେ ନୃତ୍ୟ ପରିବେଷଣ ହବରେ ବାପା।
ହଁ। ଆଚ୍ଛା।
ଦେବସଭା ଚାଲିଛି, ଇନ୍ଦ୍ରଙ୍କ ଉପସ୍ଥିତରେ ଓଡ଼ିଶୀଟିଏ ପରିବେଷଣ ହେଉଛି। ଅତି ସୁନ୍ଦର ଓଡ଼ିଶୀଟି, ଆପଣମାନେ ତାକୁ କର୍ଣ୍ଣପାତ କରନ୍ତୁ।
ନା।